ଶଙ୍ଖରେ ନ ପାଇଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଶୁଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖରେ ଯିବି।
ଜାନକୀ, ବୈଦେହୀ, ହେଲେ ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହୋଇଛି ପ୍ରିୟେ? ତୁମର କଣ ହୋଇଛି? କଥା କୁହ ପ୍ରିୟେ, କଥା କୁହ ମତେ। ଜାନକୀ, ବୈଦେହୀ, ଶୁଣ ଶୁଣ ଜନକ ଜେମା, ବନଦ ବଦନୀ ବନଦ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଦ ବଦନୀ ବନଦ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଇ, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନକ ଭାଷା ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। କୁହ ପ୍ରିୟେ, କି ପାଇଁ ଅଭିମାନ କରିଛ ପ୍ରିୟେ? କି ପାଇଁ ଅଭିମାନ କରିଛ ତୁମେ ମତେ କୁହ। ଅଭିମାନ କି ଶରୀର ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁମେ। କିଏ ଦେଲା ଅପମାନ?
ବର୍ଷ ବନଭୂମି ପରେ ହେଲେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାଣ। ଆଉ ତାହା ମଧ୍ୟ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। ହେଲେ କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ହେଲେ ବନବାସ କାହାଣୀର କଥା।
ସ୍ୱାମୀ।
ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହେଲେ ହୃଦୟ ଯାଉଅଛି ଜଳି ପ୍ରିୟେ।
ସ୍ୱାମୀ।
ହୃଦୟ ଯାଉଅଛି ଜଳି।
ସ୍ୱାମୀ।
ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି?
ସ୍ୱାମୀ।
କାହିଁକି ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ପ୍ରିୟେ, ଆସ ମୋର ବେଖେ, ଅବୁଝା ହୁଅ ନାହିଁ ପ୍ରିୟେ, ଅବୁଝା ହୁଅ ନାହିଁ ତୁମେ।
ସ୍ୱାମୀ।
କହିଲା ଜାନକୀ, କହିଲା, ଜାଣେ ମୁହିଁ ତୁମ ମନ କଥା। ହେଲେ ମନେ ରଖ ପ୍ରିୟେ, ଯାହା ତୁମ ଇଚ୍ଛା।
ସ୍ୱାମୀ।
ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବ ରେ ରାମର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦର ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌକିତି ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ବନ୍ଦୀ ଉମା ନନ୍ଦନ। ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କହିବା ସଂଚିତ। ଚାଲ ପ୍ରିୟେ, ଆଉ ନକରି ବିଳମ୍ବ, ମାତାମାନଙ୍କ ନିକଟରେ ଚାଲ।